ଆଜି ବିଶ୍ୱ ରକ୍ତ କର୍କଟ ଦିବସ। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଭାରତରେ ଦେଖାଯାଉଥିବା କର୍କଟ ରୋଗୀଙ୍କ ମଧ୍ୟରେ ରକ୍ତ କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ। ପ୍ରାୟ 40% କର୍କଟ ରୋଗୀ ରକ୍ତ କର୍କଟ ବା ବ୍ଲଡ କ୍ୟାନ୍ସରରେ ପୀଡ଼ିତ। ରକ୍ତ କର୍କଟ ବୃଦ୍ଧି ପାଇବାର କାରଣ ଏହା ଆରମ୍ଭରୁ ରୋଗୀକୁ ଜଣାପଡ଼ିନଥାଏ। ରୋଗ ସମ୍ପର୍କରେ ଜାଣିବା ବେଳକୁ ରୋଗୀର ଅବସ୍ଥା ଅଧିକ ଖରାପ ହୋଇଯାଇଥାଏ। ମଣିଷ ଶରୀରରେ ରକ୍ତ ନିର୍ମାଣ ତିନି ପ୍ରକାରର କୋଶିକା ଦ୍ୱାରା ହୋଇଥାଏ: red blood cells, white blood cells ଏବଂ ପ୍ଲେଟଲେଟ୍ସ। ସାଧାରଣତଃ ଏହି ସବୁ କୋଶିକା ଷ୍ଟେମ୍ ସେଲ୍ରୁ ଆସିଥାଏ। ଷ୍ଟେମ୍ ସେଲ୍ର କାମ ହେଉଛି ଲୋହିତ ରକ୍ତ କଣିକାକୁ ସୃଷ୍ଟି କରିବା ଓ ବିକଶିତ କରିବା। ଯେତେବେଳେ ଷ୍ଟେମ୍ ସେଲ୍ ଏହି କାମ କରିପାରେ ନାହିଁ, ସେତେବେଳେ ଏଭଳି ସ୍ଥିତିକୁ ରକ୍ତ କର୍କଟ ବା ବ୍ଲଡ କ୍ୟାନ୍ସର କୁହାଯାଇଥାଏ। ମୁଖ୍ୟତଃ ତିନି ପ୍ରକାରର ରକ୍ତ କର୍କଟ ଲ୍ୟୁକେମିଆ, ଲିମ୍ଫୋମା ଓ ମାଇଲୋମା ଦେଖାଯାଇଥାଏ। ତେବେ ଏହାର କାରଣ ଓ ନିରାକରଣ ସମ୍ପର୍କରେ ଅଧିକ ଜାଣିବା, ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏସ୍ସିବି ହେମାଟୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଆର୍.କେ. ଜେନା। ପ୍ରଫେସର ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ହେଉଛି ବିଶ୍ୱ ରକ୍ତ କର୍କଟ ଦିବସ ଏବଂ ଯେତିକି କର୍କଟ ରୋଗୀ ଭାରତରେ ଦେଖାଯାଉଛନ୍ତି, ତା ଭିତରୁ ଅଧିକାଂଶ ହେଉଛନ୍ତି ରକ୍ତ କର୍କଟ। ପ୍ରାୟ 40% କର୍କଟ ରୋଗୀ ରକ୍ତ କର୍କଟ ବା ବ୍ଲଡ କ୍ୟାନ୍ସରରେ ପୀଡ଼ିତ। ଦର୍ଶକଙ୍କୁ କେମିତି ବୁଝାଇବେ ରକ୍ତ କର୍କଟ କ'ଣ, କାହିଁକି ହୋଇଥାଏ, ପ୍ରଫେସର ଜେନା?
ଆଜ୍ଞା, ରକ୍ତ କର୍କଟ ରୋଗର କାରଣଟା ତ ବହୁତ ସମୟରେ ଜଣାପଡ଼ିନଥାଏ, କିନ୍ତୁ ଏଇଟା ସାଧାରଣତଃ ଏଇଟା ଆମର ଆକ୍ୱାର୍ଡ ବିଲେ, ମାନେ ଗୋଟେ ଜନ୍ମ ହେଇସାରିଲା ପରେ ସେ ବିଭିନ୍ନ କାରଣରୁ, ଯଦି ଯେଉଁଟା ଆପଣ ଏବେ କିଛି ମିନିଟ୍ ପୂର୍ବରୁ କହୁଥିଲେ ଯେ ଷ୍ଟେମ୍ ସେଲ୍ ବା ମଦର ସେଲ୍ରୁ ଆମର ସବୁ ପ୍ରକାର ସେଲ୍ ତିଆରି ହୁଏ, ଯଦି ଆଉ ସେଇ ଯେଉଁ ସେଲ୍ ତିଆରି, ଯେଉଁଟା ଷ୍ଟେମ୍ ସେଲ୍ ତିଆରି କରେ, ସେଇଟା ଆମର ଜିନ୍ ମାଧ୍ୟମରେ ମାନେ କଣ୍ଟ୍ରୋଲ ହୁଏ। ଯଦି କୌଣସି ଜିନ୍ର ମ୍ୟୁଟେସନ୍ ହେଲା କି କୌଣସି ଜିନ୍ ରୋଗଗ୍ରସ୍ତ ହେଲା, ସେଇ ଷ୍ଟେମ୍ ସେଲ୍ଟି ଯେତେବେଳେ WBC ଯେଉଁଟା ମାନେ ପ୍ରଡକ୍ସନ୍ କରୁଥାଏ ବା ମାନେ ଶ୍ୱେତ ରକ୍ତ କଣିକା ଯେଉଁଟା ପ୍ରଡକ୍ସନ୍ କରୁଥାଏ, ସେଇଟା ବହୁତ ଆବନର୍ମାଲ ଏବଂ ମାନେ ରୋଗଗ୍ରସ୍ତ ହୁଏ, ଯେଉଁଟାକୁ ଆମେ ରକ୍ତ କର୍କଟ ରୋଗ ବୋଲି କହୁ। ଯଦିଓ ସାଧାରଣତଃ ସମୟ ସମୟରେ କେତେଟା କ୍ଷେତ୍ରରେ ଜିନ୍ ମାଧ୍ୟମରେ ମଧ୍ୟ ଏଟା ହୋଇଥାଏ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଇଟା ଆକ୍ୱାର୍ଡ, ମାନେ ଯଦି କୌଣସିର ଅତ୍ୟଧିକ ବା ଲାଇଟ୍ ପଡ଼ିବ, ଇରାଡ଼ିଏସନ୍ ହେବ, କିମ୍ବା ଟକ୍ସିକ୍ ପଦାର୍ଥକୁ ସେଟା ଏକ୍ସପୋଜର୍ ହେବ, କିମ୍ବା କୌଣସି କେମୋଥେରାପି ନେବେ ବା ରେଡ଼ିଏସନ୍ ଲାଇଟ୍ ପଡ଼ିବ, ଏଇଟା ସାଧାରଣତଃ ରକ୍ତ କଣିକାକୁ ବା ରକ୍ତ କର୍କଟ ରୋଗକୁ ଅଧିକା କରିଥାଏ।
ଏବଂ ଯେମିତି ପ୍ରଫେସର ଜେନା, ଯେତେବେଳେ ରୋଗୀ ରକ୍ତ କର୍କଟରେ ପୀଡ଼ିତ ହୋଇଥାଏ ଏବଂ ସେତେବେଳେ ଜାଣିଥାଏ ବା ତା ଚିକିତ୍ସା ଆରମ୍ଭ ହୁଏ, ସେତେବେଳକୁ ଖୁବ୍ ଡେରି ହୋଇଯାଇଥାଏ। ତ ପ୍ରାଥମିକ ଅବସ୍ଥାରେ କେମିତି ଚିହ୍ନି ହେବ ବା କେମିତି ସନ୍ଦେହ କରାଯିବ ଯେ ରୋଗୀ ରକ୍ତ କର୍କଟରେ ପୀଡ଼ିତ?
ରକ୍ତ କର୍କଟ ହେଲେ ସାଧାରଣତଃ ଆମେ ଦେଖିବେ ମାନେ ରକ୍ତଶୂନ୍ୟତା ଦେଖାଯିବ, ସେଥିରେ ମାନେ ଜ୍ୱର ରହିବ, ଆମ ଗ୍ରନ୍ଥି ଗୁଡ଼ିକ ମାନେ ବୃଦ୍ଧା ମାନେ ଗ୍ରନ୍ଥି ଗୁଡ଼ିକ ବଢ଼ିଯିବ, ଲିଭର ସ୍ପ୍ଲିନ୍ ମଧ୍ୟ ବଢ଼ିଯିବ ଏବଂ ସେ ରୋଗୀଟିର ସ୍ୱାସ୍ଥ୍ୟରେ ଅବନତି ଧୀରେ ଧୀରେ ଘଟିବ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତସ୍ରାବ ହେବ। ଯଦି ଏମିତି କିଛି ହେଉଥାଏ ଏବଂ ଶରୀରରେ ବହୁତ ସମୟରେ ମାନେ ପେନ୍ ବି ହେବ, ଯେଉଁଟା ଆମର ଅସ୍ଥିମଜ୍ଜା ଯାହା ମାନେ ବୋନ୍ରେ ମଧ୍ୟ ବହୁତ ପେନ୍ ହେବ। ଯଦି ଏଇଟା ଏଇଭଳି ଭାବରେ କୌଣସି ଲକ୍ଷଣ ହେଲା, ଆମେ ସାଧାରଣତଃ ଏଇଟାକୁ ମାନେ ସସ୍ପେକ୍ଟ କରିବା ଏବଂ ତୁରନ୍ତ ଆମେ ଡାକ୍ତରଙ୍କୁ ଦେଖାଇବା ଉଚିତ।
ଯେମିତି ପ୍ରଫେସର ଜେନା ଆପଣ କହିଲେ ଯେ କୌଣସି ଲକ୍ଷଣକୁ ବି ହେଳା କରିବା କଥା ନୁହେଁ। ଜ୍ୱର ଲାଗି ରହିବା ହେଉ ବା ଦୁର୍ବଳ ଲାଗିବା, ଭୋକ ନ ଲାଗିବା, ଯଦି ଏସବୁ ଲକ୍ଷଣ ଲାଗି ରହୁଛି ତେବେ ନିହାତି ବିଶେଷଜ୍ଞଙ୍କ ପରାମର୍ଶ ନେବା ଆବଶ୍ୟକ। ଏବଂ କିଭଳି ଭାବରେ ଚିହ୍ନଟ ହୋଇଥାଏ ରକ୍ତ କର୍କଟ, ଡାୟଗ୍ନୋସିସ୍ କେମିତି ହୋଇଥାଏ ପ୍ରଫେସର ଜେନା?
ଆପଣ ଏଇ ଆଗରୁ ମଧ୍ୟ କହିଥିଲେ, ଆମର ଯେଉଁ ରକ୍ତ କର୍କଟ ରୋଗ ଅଛି ସେଟା ଆମର ସାଧାରଣତଃ ତିନି ଭାଗରେ ଥାଏ, ତିନି ପ୍ରକାରର। ଗୋଟିଏ ହେଲା ରକ୍ତ କର୍କଟ ରୋଗ, ଯାହାକୁ ଆମେ ଲ୍ୟୁକେମିଆ କରୁ। ଆଉ ଦ୍ୱିତୀୟଟି ହେଲା ମଲ୍ଟିପୁଲ ମାଇଲୋମା, ଯେଉଁଟା ବି ସିଏ ବି ଗୋଟିଏ ଅସ୍ଥିଗ୍ରନ୍ଥିର ବା ବୋନମ୍ୟାରୋର ଗୋଟିଏ ମାନେ କର୍କଟ ରୋଗ। ଆଉ ତୃତୀୟ ହେଲା ଲିମ୍ଫୋମା ବା ଯେଉଁ ଗ୍ରନ୍ଥି ବା ଲିମ୍ଫ ନୋଡ଼ରୁ ଯେଉଁ ରୋଗଟା ହୁଏ, କ୍ୟାନ୍ସର ହୁଏ, ତାଙ୍କୁ ଆମେ ଲିମ୍ଫୋମା କରୁ। ରକ୍ତ କର୍କଟ ରୋଗକୁ ଜାଣିବାକୁ ବର୍ତ୍ତମାନ ବହୁତ ସୁବିଧା ହେଇଗଲାଣି। ଯେଉଁ ଏଇ ଯଦି ଲକ୍ଷଣ ଗୁଡ଼ିକ ଦେଖାଗଲା, ଆପଣ ଯଦି ଗୋଟିଏ ରକ୍ତ ପରୀକ୍ଷା କରିଦେବେ ବା ସିମ୍ପଲ୍ ବ୍ଲଡ଼ ଟେଷ୍ଟ କରିଦେବେ, ସେଥିରେ ଆପଣ ଦେଖିବେ ଯେ ମାନେ WBCର ମାତ୍ରା ବହୁତ ବଢ଼ିଯାଇଥିବ ଏବଂ ରକ୍ତକୁ ଯଦି ଆପଣ ଏକ୍ଜାମିନ୍ କରିବେ ମାଇକ୍ରୋସ୍କୋପ୍ ଅଣ୍ଡରରେ, ଆପଣ ବହୁତ ଗୁଡ଼ିଏ ଆବନର୍ମାଲ ବା ମାନେ କ୍ୟାନ୍ସର ସେ ଯେଉଁଟାକୁ ଆମେ ମାନେ ବ୍ଲାଷ୍ଟ ସେଲ୍ ବୋଲି କହୁ ପାଇବେ। ବହୁତ ସମୟରେ ଦେଖାଯାଇଥାଏ ଯେଉଁ କାଉଣ୍ଟ ବାର ହେଲା ବା ମାନେ WBC count ହେଲା, ସେଇଟା କମ୍ ଥାଏ ବି ଅଧିକା ବଢ଼ିନଥାଏ ବି, ବେଳେବେଳେ ଏ ଯେଉଁ କ୍ୟାନ୍ସର ସେଲ୍ ଗୁଡ଼ିକ ଅଧିକା ନଥାଏ। ସେଇଭଳିଆ କ୍ଷେତ୍ରରେ ଯଦି ସନ୍ଦେହ ହେଲା, ଆମେ ତାହେଲେ ବୋନ୍ ମାରୋ ପରୀକ୍ଷା କରୁ।
ଅସ୍ଥିମଜ୍ଜାକୁ ଆମେ ବୋନ୍ ମାରୋ ଆସ୍ପିରେସନ୍ ବାୟୋପ୍ସି କରୁ ଏବଂ ପରୀକ୍ଷା କଲେ ଜଣାପଡ଼ିଯାଏ ଯେ ପ୍ରକୃତରେ ଏଇଟା ଲ୍ୟୁକେମିଆ ହେଇଛି କି ନାହିଁ। ଯେତେବେଳେ ଲ୍ୟୁକେମିଆ ଆମେ ସସ୍ପେକ୍ଟ କଲୁ, ଆଜିକାଲି ଇମ୍ୟୁନୋଫିନୋଟାଇପ୍ ବା ଫ୍ଲୋ ସାଇଟୋମିଟର ମାଧ୍ୟମରେ ଆମେ କହିଦେଇପାରିବା ଏକ୍ଜାକ୍ଟଲି କେଉଁ ଭଳିଆ ରକ୍ତ କର୍କଟ ରୋଗ ହେଇଛି। ଏ ଯେଉଁ ମାନେ ବ୍ଲଡ଼ କ୍ୟାନ୍ସର ବା ରକ୍ତ କର୍କଟ ରୋଗ ଆମେ ଅଛି acute lymphoblastic leukemia, acute myeloblastic leukemia, chronic lymphatic leukemia and chronic myeloblastic leukemia। ଏଇ ଯେଉଁ ଫ୍ଲୋ ସାଇଟୋମିଟର ହେଲା ବା ଅତ୍ୟାଧୁନିକ ପରୀକ୍ଷା କରିକି ଆମେ ଏକ୍ଜାକ୍ଟଲି କହିଦେଇପାରିବା କେଉଁ ପ୍ରକାର ବା ରକ୍ତ କ୍ୟାନ୍ସର ହେଇଛି, ସେଇ ଅନୁସାରେ ଆମେ ଚିକିତ୍ସା କରାଯିବ। ଦ୍ୱିତୀୟରେ ଯେଉଁଟା ମୁଁ କହିଲି ମଲ୍ଟିପୁଲ୍ ମାଇଲୋମା, ଆମେ ଯଦି ବୋନମାରୋ ପରୀକ୍ଷା କରିବା, ତା ପାଇଁ ମଧ୍ୟ ଆମର ବାଇଣ୍ଡିଂ ସାଇଟ୍ ଅଛି ବା ଯେଉଁ ମାନେ ପ୍ରୋଟିନ୍ ଇଲେକ୍ଟ୍ରୋଫୋରେସିସ୍ କଲେ, ଇମ୍ୟୁନୋଟାଇପିଂ କଲେ ଆମେ କହିଦେଇପାରିବା ଯେ ମଲ୍ଟିପୁଲ୍ ମାଇଲୋମା ହେଇଛି କି ନାହିଁ। ଯଦି ଲିମ୍ଫୋମା ହେଇଥିବ, ଆପଣ ଦେଖିବେ ଲିମ୍ଫ ନୋଡ଼ ଯଦି ବଢ଼ିଥିବ ବା ଗ୍ରନ୍ଥି ଯଦି ବଢ଼ିଥିବ, ଆମେ ସେ ଲିମ୍ଫ ନୋଡ଼କୁ ପରୀକ୍ଷା କରି, ବାୟୋପ୍ସି କରିକିରି, ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି କରିକିରି ଆମେ ବି କହିଦେଇପାରିବା ଏଇଟା ହଜକିନ୍ସ ଲିମ୍ଫୋମା ହେଇଛି ନା ନନ୍ ହଜକିନ୍ସ ଲିମ୍ଫୋମା ହେଇଛି ନା ଆଉ কোনো ପ୍ରକାର ହେଇଛି। ସୋ ଏଇଭଳି ଭାବରେ ଆମେ ପରୀକ୍ଷା କରିକିରି ଏକ୍ଜାକ୍ଟଲି କହିପାରିବା କେଉଁ ପ୍ରକାର ରକ୍ତ କର୍କଟ ରୋଗ ହେଇଛି ଏବଂ ଏଥିର ମାତ୍ରା କ'ଣ। ତୃତୀୟରେ ଆର ରିସ୍କ କ୍ୟାଟେଗୋରୀ କ'ଣ। ଆପଣମାନେ ଜାଣିଥିବେ, ଏବେ ମଧ୍ୟ ବହୁତ ମଲିକୁଲାର ପରୀକ୍ଷା କରିକିରି ଆମେ କହିଦେଇପାରିବା ଯେ ଏଇଟା ଲୋ ରିସ୍କ ଯାଉଛି ନା ହାଇ ରିସ୍କ ଯାଉଛି। ସେଇ ଅନୁସାରେ ଆମେ ଡିଜାଇନ୍ କରିବା, ପ୍ଲାନ୍ କରିବା ଏକ୍ଜାକ୍ଟ ତାର ମାନେ ଟ୍ରିଟମେଣ୍ଟ କ'ଣ କରାଯିବ।
ଏବଂ ଓଡ଼ିଶାରେ ମଧ୍ୟ ସବୁ ପ୍ରକାର ଅତ୍ୟାଧୁନିକ ନିରୂପଣ ବ୍ୟବସ୍ଥା ଉପଲବ୍ଧ ରହିଛି।
ଆଜ୍ଞା, ଓଡ଼ିଶାରେ ଇଭିନ୍ ସରକାରୀ ଡାକ୍ତରଖାନାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହେମାଟୋଲୋଜି ବିଭାଗରେ ଏବଂ ବହୁତ ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ ଏଇ ଫ୍ଲୋ ସାଇଟୋମେଟ୍ରି କୁହନ୍ତୁ, ବାୟୋପ୍ସି କୁହନ୍ତୁ, ବୋନମାରୋ ପରୀକ୍ଷା କୁହନ୍ତୁ ବା ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି କୁହନ୍ତୁ, ସମସ୍ତ ଜିନିଷ ଆଭେଲେବୁଲ୍ ଅଛି, ଯେଉଁଥିରେ କି ରକ୍ତ କର୍କଟ ରୋଗକୁ ଆପଣ ନିଶ୍ଚିତ ମାନେ 100ରୁ 100 ଭାଗ ନିର୍ଭୁଲ ଭାବରେ ଆପଣ ସଠିକ୍ କରିପାରିବେ।
ଆଜ୍ଞା, ପ୍ରଫେସର ଜେନା, ଯେମିତି ତିନି ପ୍ରକାରର ଆପଣ କହିଲେ ରକ୍ତ କର୍କଟ, ଲ୍ୟୁକୋମିଆ, ଲିମ୍ଫୋମା, ମାଇଲୋମା, କେଉଁ ରକ୍ତ କର୍କଟ ଅଧିକ ମାରାତ୍ମକ ଏ ତିନିଟା ଭିତରୁ?
ସାଧାରଣତଃ ଆପଣ ଜାଣିଥିବେ, ଯେତେ ଗୁଡ଼ିକ କ୍ୟାନ୍ସର ଅଛି, ଏଥିରେ ରକ୍ତ କର୍କଟ ରୋଗ ହେଉଛି ସବୁଠାରୁ ମାରାତ୍ମକ। ତାର କାରଣ ହେଲା ଏଇଟା ବ୍ୟୟବହୁଳ, ଲମ୍ବା ଚିକିତ୍ସା ଏବଂ କମ୍ପ୍ଲେକ୍ସ ଚିକିତ୍ସା। ଆଉ ଏଇଟାକୁ ଯଦି ଆପଣ ଠିକ୍ ବାଟରେ ଚିକିତ୍ସା ନ କରିବେ, ଆପଣଙ୍କର ଭୁଲ ଯଦି ବା ଆପଣ କିଛି ଯଦି ମିଷ୍ଟେକ୍ କଲେ କି ଯଦି ପ୍ରୋଟୋକଲକୁ ଷ୍ଟିକ୍ ନ କଲେ, ସାଙ୍ଗେ ସାଙ୍ଗେ ଆର କିଛି ଇଫେକ୍ଟ ବାହାରିବନି। ଆପଣଙ୍କର ହୁଏତ 6 ମାସ ପରେ, ବର୍ଷେ ପରେ ବାହାରିବ। ଆଉ ଯଦି ଏ ରକ୍ତ କର୍କଟ ରୋଗଟା ଥରେ ରିଲାପ୍ସ କଲା, ଏଇଟା ବହୁ ମାନେ ଅତ୍ୟଧିକ ରିସ୍କ ନେଇକରି ଆସିବ। ଆର ବହୁତ ଗୁଡ଼ିଏ ଆବନର୍ମାଲ, ନୂତନ ଆବନର୍ମାଲିଟି ମଲିକୁଲାର ଲେବୁଲ୍ ଧରିକିରି ଆସିବ, ଯାହାକି ଆମ ପାଇଁ ବହୁତ ମାନେ କଷ୍ଟ ହେବ। ତେଣୁ ରକ୍ତ କର୍କଟ ରୋଗ ବିଭିନ୍ନ ପ୍ରକାର, ବହୁତ ଗୁଡ଼ିଏ କମ୍ପ୍ଲେକ୍ସ ଭ୍ୟାରିଏବିଲିଟି ଅଛି। ଆପଣ ଏକ୍ଜାକ୍ଟ ଭାବରେ ତାକୁ ଚିହ୍ନଟ କରି ରିସ୍କ କ୍ୟାଟେଗୋରୀ ଅନୁସାରେ ଆପଣ ଏଟାକୁ ମାନେ ଚିକିତ୍ସା କରିବା ଉଚିତ। ସେଇଟା ପାଇଁ ରକ୍ତ କର୍କଟ ରୋଗକୁ ମ୍ୟାନେଜ୍ କରିବା, ଟ୍ରିଟମେଣ୍ଟ କରିବା ବୋଧେ ସବୁଠାରୁ ମାନେ ଚ୍ୟାଲେଞ୍ଜିଂ ଜିନିଷ ଯେତେ ଗୁଡ଼ିଏ ମାନେ କର୍କଟ ରୋଗୀ ଅଛି।
ଆଜ୍ଞା, ଏବଂ ଯେମିତି ଆପଣ କହିଲେ ଅନେକ ଚିକିତ୍ସା ରହିଛି ପଦ୍ଧତି ଏବଂ ରକ୍ତ କର୍କଟ ଟ୍ରିଟମେଣ୍ଟ ମୋଡାଲିଟିଜ୍ ବିଷୟରେ କ'ଣ କହିବେ?
ଆପଣମାନେ ଯଦି ଗୋଟେ ରକ୍ତ ମାନେ ଦି ପ୍ରିନ୍ସିପଲ୍, କାହିଁକିନା ତ ସମୟ ଯୋଗୁଁ ଆମେ ସମସ୍ତ ଜିନିଷ ଏଇଟା ଆଲୋଚନା କରିବା ସମ୍ଭବ ହେବନି, କିନ୍ତୁ ପ୍ରିନ୍ସିପଲ୍ ମୁଁ କହିବି, ଯେତେବେଳେ ଗୋଟିଏ ମାନେ ରକ୍ତ କର୍କଟ ରୋଗୀକି ମାନେ ସନ୍ଦେହ କରାଯାଏ, ତାକୁ ଏକ ନିର୍ଭୁଲ ଭାବରେ ମୁଁ ଯେମିତି କହିଥିଲି ପରୀକ୍ଷା କରିକିରି ଆମକୁ ଚିହ୍ନଟ କରିବାକୁ ପଡ଼ିବ। ଦ୍ୱିତୀୟରେ ଆମକୁ ଅନ୍ୟାନ୍ୟ ପରୀକ୍ଷା କରିକି ତାକୁ ବା ରିସ୍କଟାକୁ ଆମେ କାଟାଗୋରାଇଜ୍ କରିବାକୁ ପଡ଼ିବ ଯେ ଏଇଟା ଲୋ ରିସ୍କ କି ହାଇ ରିସ୍କ। ତୃତୀୟରେ ଆମକୁ ଆଗ ତାପରେ ଡିସାଇଡ଼୍ କରିବାକୁ ପଡ଼ିବ, କେତେ ଗୁଡ଼ିଏ କର୍କଟ ଅଛି, କ୍ରନିକ୍ ଲିମ୍ଫାଟିକ୍ ଲ୍ୟୁକେମିଆ କୁହନ୍ତୁ, ମଲ୍ଟିପୁଲ୍ ମାଇଲୋମା କୁହନ୍ତୁ, ଇଭେନ୍ ସବୁ କ୍ଷେତ୍ରରେ ଚିକିତ୍ସା ଦରକାର ନ ପଡ଼ିପାରେ। ତେଣୁକରି ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ ତାର ଯେଉଁ ଷ୍ଟେଜିଂ ଅଛି, ଅନ୍ୟାନ୍ୟ ପାରାମିଟର ଅଛି ଯେ ପ୍ରକୃତରେ ଚିକିତ୍ସା ଦରକାର କି ନାହିଁ। ଯଦି ଆମେ ସ୍ଥିର କଲେ ଯେ ପ୍ରକୃତରେ ଚିକିତ୍ସା ଦରକାର, ତାପରେ ଆମେ କ'ଣ କରିବା? ପେସେଣ୍ଟକୁ ଆମେ ଆଗ ପ୍ରିପାରେସନ୍ ରଖିବୁ। ତାର ହିମୋଗ୍ଲୋବିନ୍ଟି ଆମେ ବଢ଼େଇକିରି 10କୁ ଆଣିବୁ। ପ୍ଲାଟଲେଟ୍ କାଉଣ୍ଟ ଯଦି କମ୍ ଥିବ, ବ୍ଲିଡ଼ିଂ ହେଉଥିବ, ପ୍ଲାଟଲେଟ୍ ସପୋର୍ଟ ଦେଇକରି ଆମେ ତାକୁ ପ୍ଲାଟଲେଟ୍ କାଉଣ୍ଟକୁ ଟିକେ 20,000 ପାଖାପାଖି ଆଣିବୁ। ଇନଫେକ୍ସନ୍ ଯଦି ଥିବ, ଇନଫେକ୍ସନ୍କୁ ଆଣ୍ଟିବାୟୋଟିକ୍ ଦେଇ କଣ୍ଟ୍ରୋଲ କରିବୁ। ଇଲେକ୍ଟ୍ରୋଲାଇଟ୍ ତାର ଯଦି ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍ ଏବଂ ଫ୍ଲୁଇଡ଼ ଦେଇକରି ପେସେଣ୍ଟକୁ ମାନେ ପ୍ରିପେୟାର କରିକି, ଯଦି ଏମର୍ଜେନ୍ସି ନଥିବ, ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି କେମୋଥେରାପି ଦେବୁ। ଆଉ ଯଦି ଆମେ ଦେଖିଲୁ ଯେ ପ୍ରକୃତରେ ଏ ରୋଗୀଟିର ହାଇ ରିସ୍କ ଅଛି ଆଉ ଏ ରୋଗଟାର ଫେଲୁଅର୍ ହେବାର ଚାନ୍ସ ଅଧିକା ଅଛି ଏବଂ ଆମେ ଚାହିଁଲେ ମଧ୍ୟ ଅପ୍ ଫ୍ରଣ୍ଟ ବା ପ୍ରଥମ ଅବସ୍ଥାରେ ରୋଗଟାକୁ କଣ୍ଟ୍ରୋଲ କରିକିରି ଆମେ ଅସ୍ଥିମଜ୍ଜା ପ୍ରତିରୋପଣ କେନ୍ଦ୍ରକୁ ଆମେ ଅସ୍ଥିମଜ୍ଜା ପ୍ରତିରୋପଣ କରିପାରିବୁ ବା ଆଲୋଜେନିକ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ଆଉ ଯଦି ମନେକୁ ଦେଖିଲୁ ଯେ ନାଇଁ ନାଇଁ, ଏ ଲୋ ରିସ୍କ କ୍ୟାଟେଗୋରୀ ଯାଉଛି, କେମୋଥେରାପି ଭଲ ରେସ୍ପଣ୍ଡ କରୁଛି, ଆମେ ପ୍ରୋଟୋକଲ୍ ଅନୁସାରେ ସେଇ କେମୋଥେରାପି କଣ୍ଟିନ୍ୟୁ କରିବୁ, ଯେଉଁଟାକି 6 ମାସରୁ ଇଭିନ୍ 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ କେମୋଥେରାପି ଆମେ ଦେବାକୁ ପଡ଼ିଥାଏ। ଯେକୌଣସି ଏଇ ଟାଇପ୍ ଅନୁସାରେ, କେଉଁ ଟାଇପ୍ ଅନୁସାରେ ଆମକୁ ସେଭଳି ଭାବରେ ପ୍ରୋଟୋକଲ୍ ଏବଂ କେତେ ଦିନ ଦିଆଯିବ, କେଉଁ ପ୍ରୋଟୋକଲ୍ ଦିଆଯିବ, କେତେ ଫ୍ରିକ୍ୱେନ୍ସିରେ ଦିଆଯିବ, ତାହା ନିର୍ଦ୍ଧାରିତ ହୋଇଥାଏ।
ନିହାତି, ଯେମିତି ଆପଣ କହିଲେ ପ୍ରଫେସର ଜେନା ଯେ ହାଇ ରିସ୍କ କ୍ଷେତ୍ରରେ ଅସ୍ଥିମଜ୍ଜା ପ୍ରତିରୋପଣ ମଧ୍ୟ କରାଯାଇଥାଏ ବା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ। ତ ଆର ଭୂମିକା କ'ଣ କ୍ୟାନ୍ସର ଚିକିତ୍ସାରେ ଏବଂ ଓଡ଼ିଶାରେ ଏହା କେତେ ଦୂର ହୋଇପାରୁଛି ବା ଆଭେଲେବିଲିଟି ନେଇ କ'ଣ କହିବେ?
ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ବା ଅସ୍ଥିମଜ୍ଜା ପ୍ରତିରୋପଣ କେନ୍ଦ୍ର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସିଜିଓର ଏଇ ଆମର ରକ୍ତ କର୍କଟ ରୋଗ ପାଇଁ। ତାକୁ ମାନେ କ୍ୟୁରେଟିଭ୍ ଅପସନ୍ ବୋଲି ଆମେ କରାଯାଉଛି। ଏଇଟା ସାଧାରଣତଃ ଯଦି ଦେଖିବେ ଆପଣ, କୌଣସି ଗୋଟେ ହାଇ ରିସ୍କ କେସ୍ ଅଛି, ଯାହାର ଆପଣ ଟ୍ରିଟମେଣ୍ଟ କଲେ ମଧ୍ୟ ରିଲାପ୍ସ କି ଫେଲୁଅର ରେଟ୍ ଅଧିକାଂଶ ଅଧିକା ହୋଇଥାଏ, ସେ କ୍ଷେତ୍ରରେ ଆମେ ପ୍ରଥମ ଅବସ୍ଥାରେ ରୋଗଟାକୁ କଣ୍ଟ୍ରୋଲ କରିକିରି ଆମେ ଆଲୋଜେନିକ୍ ବୋନମାରୋ ବା ଅଟୋଲୋଗସ୍ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ କରୁ। ଯଦି ବହୁତ କ୍ଷେତ୍ରରେ ଦେଖାଯାଏ, ଆମେ ଲୋ ରିସ୍କ କାଟେଗୋରୀ ଭାବୁ, ବହୁତ ମାନେ ଭଲ ରେସ୍ପଣ୍ଡ କରିଥାଏ, ମେଣ୍ଟେନାନ୍ସ ଦିଆଗଲା, ବନ୍ଦ କରି ଦିଆଗଲା ମେଡ଼ିସିନ, ତାପରେ ହୁଏତ 6 ମାସ ପରେ, ବର୍ଷ ପରେ, 2 ବର୍ଷ ପରେ, 3 ବର୍ଷ ପରେ ସେ ରୋଗଟା ପୁଣି ଫେରି ଆସିଥାଏ। ଯଦି ରିଲାପ୍ସ ବା ରେଜିଷ୍ଟାନ୍ସ ହୁଏ, ସେ କ୍ଷେତ୍ରରେ ମଧ୍ୟ ଆମେ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ କରୁ। ଖୁସିର କଥା, ଆଜି ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ହେମାଟୋଲୋଜି ବିଭାଗରେ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ 2014 ମସିହାରେ ହେଉଛି ଏବଂ ସମସ୍ତ ଜିନିଷ ମାଗଣାରେ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଅଟୋଲୋଗସ୍ କୁହନ୍ତୁ, ଆଲୋଜେନିକ୍ ବୋନମାରୋ କୁହନ୍ତୁ, ରକ୍ତ କର୍କଟ ରୋଗ ପାଇଁ ସମସ୍ତ ଜିନିଷ ସରକାରଙ୍କ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଉଛି।
ନିହାତି ଭାବରେ, ଯେମିତି ପ୍ରଫେସର ଜେନା ଆପଣ କହିଲେ, ଇଏ ଗୋଟେ ବ୍ୟୟବହୁଳ ଏବଂ ସମୟ ସାପେକ୍ଷ ଚିକିତ୍ସା ପଦ୍ଧତି ଏଥିପାଇଁ ଆବଶ୍ୟକ ରକ୍ତ କର୍କଟର ଚିକିତ୍ସାରେ। ଏବଂ ସାଧାରଣ ଗୋଟେ ଲୋକ ପାଇଁ, ସାଧାରଣ ମଣିଷ ପାଇଁ ଇଏ କେତେ ଆଫୋର୍ଡେବଲ୍ ଏବଂ ସରକାରଙ୍କର ମଧ୍ୟ, ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଡାୟଗ୍ନୋସିସ୍ ପାଇଁ ଏବଂ ଟ୍ରିଟମେଣ୍ଟ ପାଇଁ ମଧ୍ୟ ସୁବିଧା ଉପଲବ୍ଧ ରହିଛି?
ଆଜ୍ଞା, ଆପଣମାନେ ଜାଣିଥିବେ, ଏଇ ଯେଉଁ ମୁଁ ଯେଉଁଟା ୟା ପୂର୍ବରୁ ମଧ୍ୟ କହିଥିଲି, ରକ୍ତ କର୍କଟ ରୋଗ ହେଉଛି ସବୁଠାରୁ ବ୍ୟୟବହୁଳ, ଡିଫିକଲ୍ଟ ଏବଂ କମ୍ପ୍ଲେକ୍ସ ଟ୍ରିଟମେଣ୍ଟ। ଉଦାହରଣ ସ୍ୱରୂପ ମୁଁ କହିବି, ଯଦି ଆପଣ ଗୋଟେ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆକୁ ନେବେ, ଯେଉଁଟା ମାନେ ପିଲାମାନଙ୍କୁ ସାଧାରଣତଃ ଅଧିକା ହୋଇଥାଏ, ଆର ଚିକିତ୍ସାର ଡ୍ୟୁରେସନ୍ ହେଉଛି ପ୍ରାୟ ମାନେ 3 ଲକ୍ଷ, ପ୍ରାୟ ମାନେ 3 ବର୍ଷ ପର୍ଯ୍ୟନ୍ତ ଥାଏ। ଏବଂ ଆର ଚିକିତ୍ସାରେ ଏତେ ଫ୍ରିକ୍ୱେଣ୍ଟଲି ଦିଆଯାଏ, ପ୍ରତି ସପ୍ତାହରେ, 2 ଦିନରେ, 3 ଦିନରେ ଥରେ ଲେଖା କେମୋଥେରାପି ଦେବାକୁ ପଡ଼େ, ଯେଉଁଟାକି ସଲିଡ୍ ଟ୍ୟୁମର୍ ଭଳିଆ ଏଟା ମାନେ ସମ୍ଭବ ନୁହେଁ। ଆପଣ ଘରୁ ଯିବା ଆସିବା କରିକିରି ଏମିତି ଚିକିତ୍ସା କରିବା ଏବଂ ପ୍ରୋଟୋକଲକୁ ଷ୍ଟିକ୍ କରିବା, ଏଇଟା ବହୁତ ଡିଫିକଲ୍ଟ ହୋଇପଡ଼େ। ତେଣୁକରି ରୋଗୀଟିକୁ ବା ରୋଗୀର ପରିବାର ବର୍ଗଙ୍କୁ ପ୍ରାୟ ସମସ୍ତଙ୍କୁ ମାନେ 3 ବର୍ଷ ଧରି ଏ ଡାକ୍ତରଖାନାରେ ଆପଣଙ୍କ ପାଖରେ ରହିବାକୁ ପଡ଼ିଥାଏ। ଇଏ ହେଲା ପ୍ରଥମ ଚ୍ୟାଲେଞ୍ଜିଂ, କାହିଁକିନା ଘର ଦ୍ୱାର ଛାଡ଼ି ପରିବାର ସମସ୍ତ ଲୋକ ରହିବା, ଏଇଟା ବି ବହୁତ ମାନେ କଷ୍ଟଦାୟକ ହୋଇଥାଏ। ଦ୍ୱିତୀୟରେ ହୋଇଥାଏ, ଆର ବହୁତ ଗୋଟେ ଲକ୍ଷଣ, ଆର ଯେଉଁମାନେ ପାରିପାର୍ଶ୍ୱିକ ଯେଉଁଟା ଆଡ଼ଭର୍ସ ଡ୍ରଗ୍ ରିଆକ୍ସନ୍ସ କେମୋଥେରାପି ପରେ ଦେଖା ଦେଇଥାଏ, ଆର କମ୍ପ୍ଲିକେସନ୍ସ ହୋଇଥାଏ, ବ୍ଲଡ଼ ପ୍ଲାଟଲେଟ୍ର ଆବଶ୍ୟକତା ମଧ୍ୟ ଦରକାର ପଡ଼ିଥାଏ। ଯଦି ଆପଣ ପ୍ରୋଟୋକଲଟାକୁ ଯଦି ଫେଲୁଅର୍ ହେବେ, ଷ୍ଟିକ୍ ନ କରିବେ, ଏ ଟ୍ରିଟମେଣ୍ଟର ପ୍ରୋସିଜର ଫେଲୁଅର୍ ମଧ୍ୟ ଅଧିକା ଦେଖାଯାଇଥାଏ। ତୃତୀୟ ହେଲା, ଯଦି ଆପଣ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଯାଉଛନ୍ତି, ଯଦି ଆପଣମାନେ ଯଦି ଯେତେବେଳେ ଆମର ଓଡ଼ିଶାରେ ନଥିଲା, ଯଦି ବାହାରକୁ ଯାଉଥିଲେ, ସେମାନେ 30 ଲକ୍ଷରୁ, 20 ଲକ୍ଷରୁ 30 ଲକ୍ଷ ଖର୍ଚ୍ଚ କରୁଥିଲେ ଏବଂ ଆପଣଙ୍କୁ ଏକ ବର୍ଷ ଧରିକିରି ଅପେକ୍ଷା କରିବାକୁ ପଡ଼ୁଥିଲା ଏବଂ ପରିବାର ଲୋକମାନେ ସେଠି ମଧ୍ୟ ଆହୁରି ଏକ ବର୍ଷ ରହିବାକୁ ପଡ଼େ, କାହିଁକିନା ଟ୍ରାନ୍ସପ୍ଲାଣ୍ଟ ପରେ ମଧ୍ୟ ଆପଣଙ୍କୁ ରେଗୁଲାର ମାନେ ଚେକଅପ୍ ଦରକାର କରିବାକୁ ପଡ଼େ। ସୋ ଏଇଟା ହେଉଛି ଆମର ପାଇଁ ଗୋଟେ ଚ୍ୟାଲେଞ୍ଜିଂ, ବଟ୍ ଖୁସିର କଥା।
ରକ୍ତ କର୍କଟ ରୋଗୀ ଏବଂ ସେମାନଙ୍କ ପରିବାର ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି, ଆପଣ କହିଲେ ପ୍ରଫେସର ଜେନା।
ଆଜ୍ଞା।
ନିଶ୍ଚୟ। ଏବଂ ଷ୍ଟେମ୍ ସେଲ୍ ପ୍ରିଜର୍ଭେସନ ଏ ସମ୍ପର୍କରେ କ'ଣ କହିବେ?
ଷ୍ଟେମ୍ ସେଲ୍ ପ୍ରିଜର୍ଭେସନ୍ ଆରେ ବହୁତ ଅଛି, ଯେମାନେ ଆପଣଙ୍କ ଷ୍ଟେମ୍ ସେଲ୍ ବ୍ୟାଙ୍କିଂ ବି ଅଛି, ଯେଉଁଟାକି ଆମେ ଲିକ୍ୱିଡ଼ ନାଇଟ୍ରୋଜେନ୍ -150 ଡିଗ୍ରୀ ସେଲସିୟସରେ ଆପଣ ହେଲ୍ଦି ଷ୍ଟେମ୍ ସେଲ୍ ହେଉ ବା ପରିବାର ବର୍ଗର ଯେକୌଣସି ଷ୍ଟେମ୍ ସେଲ୍କୁ ଆମେ ବର୍ଷ ବର୍ଷ ଧରି ମଧ୍ୟ, ଇଭେନ୍ 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ଷ୍ଟୋରେଜ୍ କରିପାରିବା। ଯେତେବେଳେ ବା ଦରକାର ପଡ଼ିବ, ଆମେ ସେଇ ଷ୍ଟେମ୍ ସେଲ୍କୁ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ସୋ ଏଇଟା ହେଉଛି ଷ୍ଟେମ୍ ସେଲ୍ ଷ୍ଟୋରେଜ୍ର ଉପକାରିତା।
ଆଜ୍ଞା, ପ୍ରଫେସର ଜେନା, ବ୍ୟୟବହୁଳ, ସମୟ ସାପେକ୍ଷ ଚିକିତ୍ସା ଏବଂ ଅନେକ କିଛି ଦେଇ ଗତି କରିବାକୁ ପଡ଼ିଥାଏ, କେବଳ ରୋଗୀକୁ ନୁହେଁ, ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ। ଏ କ୍ଷେତ୍ରରେ ଦୃଢ଼ ମନୋବଳର ମଧ୍ୟ ଆବଶ୍ୟକତା ରହିଥାଏ ଜଣେ ରକ୍ତ କର୍କଟ ରୋଗୀଙ୍କର ଏବଂ ତାର ମଧ୍ୟ ଆମେ କହିପାରିବା ଅନେକ ସମୟରେ କାଉନସିଲିଂ ହଉ ବା ଥେରାପି, ସେମିତି କିଛି ମଧ୍ୟ ସାହାଯ୍ୟ ନିଆଯିବା ଆବଶ୍ୟକତା ରହୁଛି।
ଆପଣ ଦେଖିବେ, ଯେକୌଣସି ଗୋଟିଏ ରକ୍ତ କର୍କଟ ରୋଗ ହେଉ, କାଉନସିଲିଂ ଯେ ମାନେ ନିହାତି ମ୍ୟାଣ୍ଡେଟରୀ। କାହିଁକି ଏଇଟା not only ମାନେ ବ୍ୟୟବହୁଳ ଏବଂ ମାନେ ବିଭିନ୍ନ ପ୍ରକାର ଚିକିତ୍ସା ପଦ୍ଧତି। ମୁଁ ଯେଉଁଟା କହିଲି ମାନେ 3 ବର୍ଷ, ଏଇଟା କେବଳ ମାନେ ଆକ୍ୟୁଟ୍ ଲ୍ୟୁକିମିଆ ବା ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆ ପାଇଁ। କିନ୍ତୁ ମୁଁ ମାନେ କ୍ରନିକ୍ ଲ୍ୟୁକିମିଆକୁ ଆସିନି, କହିନାହିଁ। କିନ୍ତୁ କ୍ରନିକ୍ ଲ୍ୟୁକିମିଆଟା ଯଦି ବା ମାନେ କୁହନ୍ତୁ 20 ବର୍ଷ ପୂର୍ବରୁ ଏଇଟା ମାନେ ଚିକିତ୍ସା କରିବାକୁ ଅସୁବିଧା ହେଉଥିଲା, ବଟ୍ ଖୁସିର କଥା, ଯେକୌଣସି ଯେଉଁ ଆମର କ୍ରନିକ୍ ଲ୍ୟୁକିମିଆରେ ସାଧାରଣତଃ chronic myeloid, chronic lymphatic leukemia ଆସେ, ଯେଉଁଟାକି ଏମିତି ମେଡ଼ିସିନ ବାହାରିଛି, ଆପଣ ଗୋଟିଏ ମେଡ଼ିସିନ ଖାଇବେ, ଯେମିତି ଆପଣ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ବଢ଼ିଲା ବଢ଼ିଲା, ଆପଣ ଗୋଟିଏ ମେଡ଼ିସିନ ଖାଇବେ, ବଟିକା ଖାଇବେ, ଏଇଟା କେମୋଥେରାପି ଗଣ୍ଠି ହେଉନି, ଆପଣ ସୁସ୍ଥ ରହିବେ ଏବଂ ଏଇ ରୋଗୀମାନେ ମଧ୍ୟ ପୁରା ସୁସ୍ଥ ଜୀବନଯାପନ କରୁଛନ୍ତି। ଏଇଟା ହେଉଛି chronic myeloid, chronic lymphatic leukemia। ସେଇଭଳି ଭାବରେ ଲିମ୍ଫୋମା ଯଦି ଆପଣ ଦେଖିବେ, ଲିମ୍ଫୋମା, ହଜକିନ୍ସ ଲିମ୍ଫୋମା କୁହନ୍ତୁ, ନନ୍ ହଜକିନ୍ସ ଲିମ୍ଫୋମା କୁହନ୍ତୁ, 60ରୁ ମାନେ 70% ରୋଗୀମାନେ ମଧ୍ୟ ପୁରା ଭଲ ହେଇଯାଉଛନ୍ତି। ମାଇଲୋମା ମଧ୍ୟ ଆଜିକାଲି ବହୁତ ପରିବର୍ତ୍ତନ ହେଲାଣି, ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ କଲେ ମଲ୍ଟିପଲ୍ ମାଇଲୋମା ଚିକିତ୍ସା
ତ ଚିକିତ୍ସା ହେଲା ପରେ ଲୋକ ଭଲ ହେଉଛନ୍ତି, କିନ୍ତୁ ସାଧାରଣତଃ ରକ୍ତ କର୍କଟ ନେଇ ଯୋଉ ପ୍ରକାର ଭୟ ଲୋକଙ୍କ ମନରେ ଥାଏ, ଶେଷରେ କ'ଣ ଲୋକଙ୍କୁ ଆପଣ ମେସେଜ ଦେବାକୁ ଚାହିଁବେ?
କେବଳ ମାନେ ଚ୍ୟାଲେଞ୍ଜିଂ ହେଉଛି ଆକ୍ୟୁଟ୍ ଲ୍ୟୁକିମିଆ। ଆମର ମେସେଜ ହେଉଛି କ'ଣ, ଯଦି ଆପଣ ସନ୍ଦେହ କଲେ, ମୁଁ ଯେଉଁଟା କହିଲି, ଏଇ ଯେଉଁ ମାନେ ଲକ୍ଷଣ ହେଲେ ଆପଣ ତୁରନ୍ତ ଯାଇକରି ରୋଗ ଚିହ୍ନଟ କରିବେ। କାହିଁକି ନା ଆମ ରକ୍ତ କର୍କଟ ରୋଗର ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ହେଉଛି, ଯେତେ ଶୀଘ୍ର ଆପଣ ଚିକିତ୍ସା କରିବେ, ଏର୍ଲି ଷ୍ଟେଜ୍ କରିବେ, ତାର ରେଜଲ୍ଟ ହେବ ବେଟର। ସେକେଣ୍ଡ ହେଉଛି, ଯେଉଁ ପ୍ରୋଟୋକଲ୍ ଆମର ମାନେ ଡାକ୍ତରମାନେ ଦେଉଛନ୍ତି, ତାକୁ ଷ୍ଟ୍ରିକ୍ଟଲି ମାନେ ଫଲୋ କରିବେ। ଥାର୍ଡ଼ ହେଉଛି, ଆପଣ କଣ୍ଟିନ୍ୟୁଅସଲି ମ୍ୟାନେଜ, ମାନେ କଣ୍ଟିନ୍ୟୁଅସଲି ଯେଉଁଠି ମାନେ କ୍ୱାଲିଫାଏଡ଼ ଏବଂ ଠିକ୍ ଠିକ୍ ଭାବରେ ଯେଉଁଠି ଚିକିତ୍ସା କରୁଛନ୍ତି, ସେଠି ଯାଇ ଚିକିତ୍ସା କରିବେ। ଇଭେନ୍ ଯେତେ ଡିଫିକଲ୍ଟ ରକ୍ତ କର୍କଟ ହେଉନା କାହିଁକି, ଯେଉଁଟାକି ଆମେ ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକିମିଆ ବା ଆକ୍ୟୁଟ୍ ମାଇଲୋଏଡ୍ ଲ୍ୟୁକିମିଆ କହୁଛୁ, ଯଦି ଆମେ ଠିକ୍ ବାଟରେ ଚିକିତ୍ସା କରିବା, ଆମେ ବୋନମାରୋ ଟ୍ରାନ୍ସପ୍ଲାଣ୍ଟର ମାନେ ସୁବିଧା ନେବା, ପ୍ରାୟ ଅଧିକାଂଶ କ୍ଷେତ୍ରରେ ମଧ୍ୟ ଆମେ ବେନିଫିଟ୍ ପାଇବା ଏବଂ ରୋଗୀମାନେ ଭଲ ହୋଇପାରିବେ। ଏଇଟା ହେଉଛି ଆଜିର ଦିନର, ଆଜି ବିଶ୍ୱ ରକ୍ତ କର୍କଟ ରୋଗ ଦିବସ, ଏଇଟା ହେଉଛି ମାନେ ମେସେଜ ସମସ୍ତଙ୍କ ପାଇଁ ଯେ ବହୁତ କିଛି ନୂଆ ପଦ୍ଧତି ହେଇଛି, ବହୁତ କିଛି ପରିବର୍ତ୍ତନ ହେଇଛି, ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ଆଭେଲେବୁଲ୍ ହେଇଛି, ଆମେ ୟାର ସବୁ ଗୁଡ଼ା ଆମେ ସୁବିଧା ନେବା ଉଚିତ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଜେନା। ଆମ ସହିତ ପ୍ରଫେସର ଡକ୍ଟର ଆର୍.କେ. ଜେନା ଥିଲେ, ଏସ୍ସିବି ହେମାଟୋଲୋଜି ବିଭାଗୀୟ ମୁଖ୍ୟ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆଜି ବିଶ୍ୱ ରକ୍ତ କର୍କଟ ଦିବସ ଅବସରରେ।